ଜୟ ଜଗନ୍ନାଥ। ରୋଜେସ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ଓଡ଼ିଆ ଘରର ହାଣ୍ଡି ସ୍ପେଶାଲ ଖାସି ମାଂସ ଆଳୁ ଝୋଳ ରେସିପି। ଏହାକୁ ଆମେ କିପରି ଅତି କମ୍ ସମୟରେ ଏବଂ ନୂଆ ଷ୍ଟାଇଲରେ ଅତି ସହଜ ଭାବରେ ବନେଇ ପାରିବା, ଚାଲନ୍ତୁ ଆଜି ମୁଁ ଆପଣଙ୍କ ସହିତ ଏହା ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସଙ୍କ ସହିତ ଏହାକୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ସେଟ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଖାସି ମାଂସ ଆଳୁ ଝୋଳ ରେସିପି। ହାଣ୍ଡି ସ୍ପେଶାଲ ଖାସି ମାଂସ ଆଳୁ ଝୋଳ ରେସିପି ବନେଇବା ପାଇଁ ମୁଁ ଏଠି 1.5 କେଜିର ଖାସି ମାଂସକୁ ଭଲ ଭାବରେ ୱାଶ୍ କରି ନେଇଛି। ଏଠି ମୁଁ 1 ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବି ଏବଂ 2 ସ୍ପୁନ୍ ସୋରିଷ ତେଲ ଦେଇଦେବି ଏବଂ ଏହାକୁ ଭଲ ଭାବରେ ମିକ୍ସ କରି 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ କଭର୍ କରି ରଖିଦେବି। ତରକାରୀ ଦେବା ପାଇଁ ମୁଁ ଏଠି ଗୋଟେ ସ୍ପେଶାଲ ହାତ ତିଆରି ମସଲା ବନେଇବି। ସେଥିପାଇଁ ମୁଁ ଏଠି 1 ସ୍ପୁନ୍ ଜିରା ନେଇଛି, 1 ସ୍ପୁନ୍ ଧନିଆ, ଗୋଟେ ଜାଇତ୍ରୀ, ଜାଇଫଳ ଛୋଟ ଖଣ୍ଡେ, 4ଟି ଲବଙ୍ଗ, 2ଟି ଶୁଖିଲା ଲଙ୍କା ଏବଂ 2ଟି ଡାଲଚିନି ଖଣ୍ଡ ନେଇଛି, 6ଟି ଗୁଜୁରାତି ଏବଂ କିଛି ଗୋଲମରିଚ ନେଇଛି। ଏସବୁର ଗୋଟେ ମିକ୍ସ ପାଉଡ଼ର ବନେଇ ନେବା। ଏସବୁର ମିକ୍ସ ପାଉଡ଼ରଟି ତରକାରୀରେ ଦେଲେ ତରକାରୀରେ ଗୋଟେ ବହୁତ ଭଲ ଫ୍ଲେଭରଫୁଲ୍ ଟେଷ୍ଟ ଆସିବ। ଏବେ ମିକ୍ସ ପାଉଡ଼ରଟି ବନିଯାଇଛି। ଏସବୁ ଗୋଟେ ପ୍ଲେଟ୍କୁ ମୁଁ ଏଠି କାଢ଼ି ନେଉଛି। ଏସବୁକୁ ଆମେ ଗୋଟେ ସାଇଡ଼୍ କରି ରଖିନେବା। ଏଠି ମୁଁ 4ଟି ରସୁଣକୁ ଏମିତି ଚୋପା ଛଡ଼େଇ ନେଇଛି ଏବଂ ଗୋଟେ ବଡ଼ ପିସ୍ ଅଦାକୁ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏସବୁର ଆମେ ପ୍ରଥମେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଗଲା। ଆମେ ହାଣ୍ଡି ସ୍ପେଶାଲ ମଟନ୍ କରି ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ହାଣ୍ଡିରେ କିଛି ସୋରିଷ ତେଲ ଦେଇ ଏହାକୁ ପ୍ରଥମେ ଗରମ କରିନେବି। ତେଲଟି ଗରମ ହୋଇଗଲେ ଏଥିରେ ମୁଁ ଏଠି ଏମିତି ବଡ଼ ବଡ଼ ସାଇଜ୍ର 2 ପିସ୍ କରି ଆଳୁକୁ କାଟିଛି। ଆଳୁକୁ ଭାଜି ନେବା, ପ୍ରଥମେ ଫ୍ରାଏ କରିନେବା। ଆଳୁଟି କେତେ ସୁନ୍ଦର ଫ୍ରାଏ ହେଇଯାଇଛି ଦେଖନ୍ତୁ। ଏବେ ଆମେ ସେଇ ହାଣ୍ଡିରେ ଆଉ କିଛି ସୋରିଷ ତେଲ ଦେଇଦେବା ଏବଂ ଏହାକୁ ଗରମ କରିନେବା। ତେଲଟି ଗରମ ହେଇଗଲେ ମୁଁ ଏଠି 1 ସ୍ପୁନ୍ ଚିନି ଦେଇଦେବି ଏବଂ ଚିନିର କଲର୍ ଚେଞ୍ଜ ହେବାକୁ ଛାଡ଼ିଦେବି। ଚିନି ପକାଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଚିନିର କଲର୍ ଚେଞ୍ଜ ହେଇଗଲାଣି ଦେଖନ୍ତୁ। ଏବେ ଏଠି ମୁଁ ଗୁଜୁରାତି, ଡାଲଚିନି ଏବଂ କିଛି ଗୋଲମରିଚ ନେଇଛି, ଏଥିରେ ଦେଇଦେଲି। ଦେଖନ୍ତୁ, ଏଠି ମୁଁ କିଛି ପିଆଜ କେମିତି ସରୁ ସରୁ କରି କାଟି ନେଇଛି। ପିଆଜକୁ ଏଥିରେ ଦେଇଦେବା ଏବଂ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ମୁଁ 4ଟି ତେଜପତ୍ର ଦେଇଦେବି। ଦେଖନ୍ତୁ, ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ମୁଁ ଏବେ ଏଠି ଅଦା ରସୁଣର ପେଷ୍ଟ ଦେଇଦେଇଛି। ଅଦା ରସୁଣର ପେଷ୍ଟ ଦେଇକି ଏହାକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବି। 5 ମିନିଟ୍ ପରେ ମୁଁ ଏଠି ବନେଇ ରଖିଥିବା ମସଲା ପାଉଡ଼ରକୁ ଦେଇଦେବି। 1 ସ୍ପୁନ୍ ହଳଦୀ ପାଉଡ଼ର ଦେବି। 2 ସ୍ପୁନ୍ ଲାଲ ମିର୍ଚ ପାଉଡ଼ର, 1 ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେବି ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିନେବି, ନହେଲେ ତଳୁ ମସଲାଟି ଲାଗିଯିବ। ଏବେ ଏଥିରେ ମୁଁ 2 ସ୍ପୁନ୍ ମିଟ୍ ମସଲା ଦେବି ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ସବୁ ପାଉଡ଼ର ମସଲା ଦିଆଯାଇଛି, ମସଲାଟି ତଳୁ ଲାଗିଯିବ, ସେଥିପାଇଁ ମୁଁ ଏଠି 1 ସ୍ପୁନ୍ ମସଲା ବଟା ପାଣିକୁ ଦେଇଦେବି ଏବଂ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି। 10 ମିନିଟ୍ ପରେ ଦେଖନ୍ତୁ ମସଲାରୁ କେମିତି ତେଲ ଛାଡ଼ି ଆସିଲାଣି, ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଗୋଟେ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଟମାଟୋକୁ ଦେଇ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ଏବେ ମୁଁ ଏଠି ମ୍ୟାରିନେଟ୍ କରି ରଖିଥିବା ମାଂସକୁ ଏଇ ମସଲାରେ ଦେଇଦେବି ଏବଂ ଭଲ ଭାବରେ ଗୋଳେଇ ନେବା ମସଲା ସହିତ ମାଂସକୁ। ଏଠି ମାଂସ ଉପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ସବୁବେଳେ ଆପଣ ମାଂସ ଉପରେ ହିଁ ଲୁଣ ଦେବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଏହାକୁ 30 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। 30 ମିନିଟ୍ କଷି ହୋଇଗଲାଣି ଏଠି ମାଂସ ତରକାରୀଟି। ଏବେ ଏଥିରେ ମୁଁ ଏଠି 1 ସ୍ପୁନ୍ କସ୍ତୁରୀ ମେଥି ନେଇଛି, ଏସବୁକୁ ଦେଇଦେବି ଏବଂ ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ମୁଁ ଏଠି ଆଳୁକୁ ଏବେ ଦେଇଦେଇଛି। ଆଳୁ ଦେବା ପରେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି ଏସବୁକୁ ମିକ୍ସ କରି। ଦେଖନ୍ତୁ କେତେ ଟେଷ୍ଟଫୁଲ୍ ଦେଖାଯାଉଛି ମାଂସ କଷାଟି। ମାଂସ ଭଲ ଭାବରେ କଷି ହୋଇଯାଇଛି। ଏବେ ଏଠି ମୁଁ ଏଥିରେ ପାଣି ଦେବି। ମୁଁ ଏଠି ଗରମ ପାଣି ୟୁଜ୍ କରିଛି। ଆପଣ ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ, ଥଣ୍ଡା ପାଣି ଜମା ବି ୟୁଜ୍ କରିବେନି। ଏବେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା ଏବଂ ଏହାକୁ 20 ମିନିଟ୍ସ ପର୍ଯ୍ୟନ୍ତ କଭର୍ କରି କୁକ୍ କରିନେବା। ଦେଖନ୍ତୁ, ଖାସି ମାଂସ ଆଳୁର ଝୋଳ ପ୍ରସ୍ତୁତ ହୋଇଗଲାଣି। ମାଂସ ଏବଂ ଆଳୁ ଭଲ ଭାବରେ ସିଝି ଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ତରକାରୀଟି। ଏବେ ଏଥିରେ ମୁଁ କିଛି କଟା ଧନିଆ ପତ୍ର ଦେଇଦେବି। ତରକାରୀଟି ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଏବଂ ଫ୍ଲେଭରଫୁଲ୍। ଆପଣ ଏହାକୁ ଗରମ ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ଏହାକୁ ଘରେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ, ବହୁତ ସହଜ ଭାବରେ କରିପାରିବେ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଭାବରେ ଜଣାଇବେ ଏବଂ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନେବେ। ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।